ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ଖେଚେଡ଼ି। ଆପଣ କୌଣସି ଓଷା ବ୍ରତ କରିଥିଲେ ଖାଇପାରିବେ ଖେଚେଡ଼ିଟା, ବିନା ତରକାରୀରେ, ବିନା ଡାଲମାରେ, ଖଟାରେ। ଏଇଟା ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ ଖେଚେଡ଼ିଟା। ତ ଆଜି ଖେଚେଡ଼ି କରିବା ପରିବା ପକେଇକି। ତ ପରିବାରେ ଆଜି ଖେଚେଡ଼ି କରିବା, ତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଟା ପୁରା ମନ୍ଦିର ଭଳିଆ ଲାଗୁଥିଲା ଏ ଖେଚେଡ଼ିଟା ଯେତେବେଳେ ମୁଁ କରିଥିଲି, ତ ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଯେଉଁମାନେ ଖେଚେଡ଼ି ଖାଇବାକୁ ଭଲ ପାଆନ୍ତିନି, ସେମାନଙ୍କୁ ବି ଏଇଟା ଭଲ ଲାଗିବ ଖାଇବାକୁ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଖେଚେଡ଼ି କରିବା ପାଇଁ ମୁଁ ଏଠି କରେଇ ଗୋଟେ ବସେଇ ଦେଇଛି ଆଗରୁ ତାତି ହେଇଯିବା ପାଇଁକା। ଆଉ ଏଠି ଦେଖିପାରୁଥିବେ, ଗୋଟେ ବଡ଼ କରେଇଟିଏ ନେଇଛି। ଆପଣ ଯଦି ଚାହିଁବେ, ପ୍ରେସର୍ କୁକର୍ରେ ବି ଏଇଟା କରିପାରିବେ। ତ କରେଇ ତାତି ଯାଇଛି। ଏଠି ମୁଁ ଡାଲା ଘିଅ ଦେଇଦେଉଛି। ଆ ଜାଗାରେ ଆପଣ ଗୁଆ ଘିଅ ଦେଇପାରିବେ, କିନ୍ତୁ ଖେଚେଡ଼ିଟା ଘିଅରେ କରିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଏଠି ଦେଖିପାରୁଥିବେ, କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର 2ଟା, ଶୁଖିଲା ଲଙ୍କା 2ଟା, ଗୋଟେ ବଡ଼ ଗୁଜୁରାତି ଆଉ ତିନି ଚାରିଟା ଛୋଟ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଚାରି ପାଞ୍ଚଟା, ଆଉ ଗୋଟେ ଡାଲଚିନି, ଆଉ ଚକ୍ରି ଫୁଲ ଆଉ ଅନାସୀ ଫୁଲ। ତ ଏଇସବୁ ହିଁ ମୁଁ ଗୋଟା ଗରମ ମସଲା ନେଇଛି। ତ ଏତିକି ହିଁ ମୁଁ ଗୋଟା ଗରମ ମସଲା ନେଇଛି। ଆଉ ଯେଉଁ ଗୁଜୁରାତି ଗୁଡ଼ା ଟିକେ ଟିକେ, ତ ଗୁଜୁରାତି ଗୁଡ଼ା ଟିକେ ଟିକେ ଛେଚି ଦେଇଛି। ଆଉ ଗୋଟେ ଦେଖିପାରୁଥିବେ, ମୁଁ ଆଲମଣ୍ଡ ବାଦାମୀ, କାଜୁ ବାଦାମୀ କାଟିକି ନେଇଯାଇଛି, ଆଉ ଖିସମିସ୍ ନେଇଛି, ଆଉ କିଛି ପରିବା ନେଇଛି। ଆଉ ଦେଖିପାରୁଥିବେ, ପରିବାରେ ମୁଁ ନେଇଛି ଗାଜର 2ଟା ଗାଜର, ଆଉ ବିନ୍ ଛୁଇଁ ଅଳ୍ପ, ଆଉ ଆଳୁ। ତ ଆପଣ ମନପସନ୍ଦ ପରିବା ଏଠି ଦେଇପାରିବେ। ତ ଏଠି ଦେଖନ୍ତୁ, ସବୁ ଯାକ ଗୋଟା ଗରମ ମସଲା ଯେଉଁ ଆମେ ନେଇଥିଲୁ ଦେଇଦେଉଛି, ଆଉ ଆଲମଣ୍ଡ, କାଜୁ ବାଦାମ ବି ଦେଇଦେଉଛି, ଆଉ ଖିସମିସ୍ ବି ଦେଇଦେଉଛି। ଏସବୁକୁ ଦେଇକି ଟିକେ ସମୟ ଭାଜିଦେବା। ତ ଏଇଟା ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ ଟିକେ ଭାଜି ହେଇସାରିଛି। ଆଉ ଏଠି ଯେଉଁ ପରିବା ଆମେ ନେଇଥିଲୁ କାଟିକି, ତାକୁ ଏଠି ଦେଇଦେଉଛି। ତ ଏଠି ମୁଁ ଫୁଲକୋବି ଦେଇନି। ଯଦି ଆପଣ ଚାହିଁବେ, ଆଉ କୌଣସି ମନପସନ୍ଦ ପରିବା ଏଠି ଦେଇପାରିବେ। ଯଦି ଫୁଲକୋବି ଥିବ ଦେବେ। ତ ଏଇଟାକୁ ଟିକେ ସମୟ ଭାଜିବାକୁ ଛାଡ଼ିଦେବା ଏଇଠି। ତ ଏପଟେ ଦେଖିପାରୁଥିବେ, ଏଠି ମୁଁ ଚାଉଳକୁ ନେଇଯାଇଛି ଆଉ ତାକୁ ଧୋଇ ଦେଇଛି। ଆଉ ଏଠି ମୁଗ ଡାଲିକୁ ମୁଁ ଭାଜିକି ନେଇଛି, ଆଉ ଖଣ୍ଡେ ଅଦାକୁ ଏମିତି ଘୋରିକି ନେଇଛି। ଅଦା ଚାହିଁଲେ ଆପଣ ଯେତେବେଳେ ପରିବା ଦେଇଥିଲୁ ସେତେବେଳେ ବି ଭାଜି ପାରିଥାନ୍ତେ, କିନ୍ତୁ ଚାଉଳରେ ଯଦି ଅଦା ଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଠି ମୁଁ ଗୋଟେ ଗ୍ଲାସ୍ରେ ମାପିକି ନେଇଛି 5 ଗ୍ଲାସ୍ ଖଣ୍ଡେ ଚାଉଳ, ଆଉ ଗୋଟେ କପ୍ ନେଇଛି ମୁଁ ମୁଗ ଡାଲି। ତ ଚା କପ୍ରେ ମାପିକି ନେଇଛି ମୁଁ ଗୋଟେ ମୁଗ ଡାଲି। ଆଉ ଯେଉଁ ପିଅନ୍ତି ପାଣି ଗ୍ଲାସ୍ରେ, ସେଇ କପ୍ରେ ମୁଁ ଗ୍ଲାସ୍ରେ ମାପିକି ମୁଁ ନେଇଛି ଏଠି 5 ଗ୍ଲାସ୍ ଖଣ୍ଡେ ଚାଉଳ ନେଇଛି। ତ ଏ ସବୁକୁ ଏଠି ଭଲ ଭାବରେ ମିଶାଇ ଦେଉଛି। ତ ମୁଗ ଡାଲି ଜାଗାରେ ଆପଣ ହରଡ଼ ଡାଲି ବି ନେଇପାରିବେ, କିନ୍ତୁ ମୁଗ ଡାଲି ଦେବେ ଖେଚେଡ଼ିରେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଏଇଠି ଦେଖନ୍ତୁ, ସବୁ ଯାକ ଭଲ ଭାବରେ ଏଠି ମିଶାଇ ଦେଇଛି, ମୁଗ ଡାଲି ଆଉ ଚାଉଳ ଆଉ ଅଦା ଯେଉଁ ଆମେ ନେଇଥିଲୁ। ତ ଏଇଟା ଭଲ ଭାବରେ ଯଦି ମିଶାଇ, ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଏଇଟାକୁ ମିଶାଇକି କିଛି ସମୟ ପାଇଁ ଏମିତି ରଖିଦେବା। ତ ଏଠି ଦେଖିପାରୁଥିବେ, ଗାଜର ଆଉ ଆଳୁ ହେରିକା ଆମେ ଯେଉଁ ଦେଇଥିଲୁ ପରିବା, ଏଇଟା ଭଲ ଭାବରେ ଏଠି ଟିକେ ଭାଜି ଆସିଲାଣି। ତ ଏଇଠି ମୁଁ ଦେଇଦେଉଛି ଖଜୁରୀ। ଖଜୁରୀ ମଞ୍ଜିକି ମୁଁ ଛଡ଼େଇକି ନେଇଯାଇଛି। ତ ଖଜୁରୀ ଦେବେ ଖେଚେଡ଼ିରେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଏଠି ମୁଁ ଦେଇଦେଉଛି ଟିକିଏ ହେଙ୍ଗୁ। ତ ହେଙ୍ଗୁ ଫାଷ୍ଟ ଦେବାର ଥିଲା, କିନ୍ତୁ ମୋର ମନ ନଥିଲା, ସରି ମାଗି ନେଉଛି। ତ ଏଇଠି ମୁଁ ହେଙ୍ଗୁ ଦେଇଦେଉଛି। ତ ହେଙ୍ଗୁ ଦେଇକି ଆଉ କିଛି ସମୟ ପାଇଁ ୟାକୁ ଭାଜିଦେବା। ହେଙ୍ଗୁ ଆଉ ଯେଉଁ ଖଜୁରୀ ଦେଇଥିଲୁ, ତାକୁ ଦେଇକି ଏଠି ଭାଜିଦେବା ଆଉ ଟିକେ। ତ ଖଜୁରୀ କୋଳି ଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ଯଦି ଚାହିଁବେ ଗୋଟା ଗୋଟା ବି ଦେବେ, କିନ୍ତୁ ମଞ୍ଜିଟା ଛଡ଼େଇକି ଦେବେ ଖେଚେଡ଼ିରେ, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଇଟାକୁ ଦେଖିପାରୁଥିବେ, କିଛି ସମୟ ଏମିତି ଭାଜିଲା ପରେ ଏଇଟା ଭାଜି ବି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଚାଉଳ ଦେଇଦେବା। ଯେଉଁ ଚାଉଳକୁ ଆମେ ଧୋଇ ଧାଇକି ନେଇଥିଲୁ, ମୁଗ ଡାଲି ଆଉ ଅଦା ପକେଇକି ଗୋଳେଇଥିଲୁ, ତାକୁ ଏଇଠି ଦେଇଦେଉଛି। ତ ଏସବୁକୁ ଦେଇକି ଚାଉଳଟାକୁ ଭାଜିବା। ତ ଚାଉଳଟାକୁ ସେତେବେଳେ ଯାଏଁ ଭାଜିବା ଯେଉଁ ପର୍ଯ୍ୟନ୍ତ ଚାଉଳ ଭଲ ଭାବରେ ପାଣି ଅଂଶଟା ଶୁଖିଯାଏନି। ତ ଭଲ ଭାବରେ ଚାଉଳଟାକୁ ଏଇଠି ଭାଜିଦେବା। କିଛି ସମୟ ପରେ ପୁଣି ଥରେ ଦେଖିପାରୁଥିବେ, ଚାଉଳଟା ଏଠି ଭଲ ଭାବରେ ଏଠି ଭାଜି ବି ହେଇଗଲାଣି। ଏମିତି ଏମିତି କରିକି ତ ଭଲ ଭାବରେ ତାକୁ ଏଠି ଭାଜି ସାରିଲେଣି। ଆଉ ଏଇଟା କିଛି ଆଉ ଟିକେ ଭାଜି ହେବା। ତ ଦେଖିପାରୁଥିବେ, ଆଉ ଟିକେ କିଛି ସମୟ ପରେ ଭାଜିଲା ପରେ ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଛି, ଆଉ କେତେ ବଢ଼ିଆ ଦେଖାଯାଉଛି ଆପଣ ଦେଖିପାରୁଥିବେ। ତ ଏଇଠି ଆଉ ଭାଜିବାର ନାହିଁ। ତ ଏଇଠି ମୁଁ ପାଣି ଦେଇଦେଉଛି। ତ ପାଣି ଆପଣ ଅନୁସାରେ ଯେତିକି ଚାଉଳ ନେଇଥିବେ, ତା 2 ଗୁଣା ପାଣି ଦେବେ। ତ ଏଇଠି ମୁଁ 5 ଗ୍ଲାସ୍ ଖଣ୍ଡେ ଏଇଠି ନେଇଥିଲି ଚାଉଳ। ତ ଚାଉଳକୁ ଦେଖିକି ଏଠି ମୁଁ ପାଣି ଦେବି। ତ ଅଧିକା ଟିକେ ବନାଉଛି, ସେଥିପାଇଁ ଅଧିକା ପାଣି ଲାଗିବ। ଏଠି ହଳଦୀ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତ ସବୁକୁ ଦେଇକି ଆଉ ଟିକେ ଏଠି ପାଣି ଦେଇକି ଆକୁ ଏମିତି ଘୋଡ଼େଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା ସିଝିବା ପାଇଁ, କାହିଁକି ନା ପରିବା ବି ଟିକେ କଞ୍ଚା ଅଛି ଆଉ ଚାଉଳ ଗୁଡ଼ା ସିଝିବ। ତ ଏମିତି ଲୋ ଫ୍ଲେମ୍ରେ ଆକୁ ଏମିତି ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁକା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେନି, କମ୍ କରିକି ଛାଡ଼ିଦେବେ। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଭାତ ଗୁଡ଼ା ଟିକେ ଭଲ ଭାବରେ ହେଇସାରିଲାଣି ଆଉ ପାଣି ବି।
ତ ଜମା ଟିକେ ହେଇଯାଇଛି, କିନ୍ତୁ ହେଇନି, ଆଉ ଟିକେ ହେବ। ତ ଏଇ ଟାଇମ୍ରେ ଏଇଠି ମୁଁ ଚିନି ଦେଇଦେଉଛି। ତ ଭାତ ପୁରା ହେଲା ପରେ ଚିନି ଦେବେ ନାହିଁ, କାହିଁକିନା ଯାଉ ଯାଉ ହେଇପାରେ। କିନ୍ତୁ ଜମାରୁ ଚିନି ଦେବେ ସେତିକିବେଳେ, ଭାତ ଯେତେବେଳେ ଟିକେ ହେଇ ଆସିଯାଇଥିବ, ସେତିକିବେଳେ ହିଁ ଚିନି ଦେବେ। ତ ଏଇଠି ରାଶି ଚିନି ଦେଇଦେଉଛି। ମିଠା ଆପଣ ଅନୁସାରେ, ଆପଣ ଯେତିକି ମିଠା ଖାଆନ୍ତି ଏଠି ଦେଇପାରିବେ। ତ ରାଶି ଚିନି ଦେଇସାରିଲା ପରେ ଏଗୁଡ଼ା ଭଲ ଭାବରେ ଏଠି ମିଶାଇକି ଆହୁରି 5-10 ମିନିଟ୍ ପାଇଁ ଘୋରେଇକି ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା, କାହିଁକିନା ଚିନି ଟିକେ ପାଣି ଛାଡ଼େ। ତ ଘୋରେଇକି ଏବେ 5-10 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ରାଶି ପକାଇବେ ଖେଚେଡ଼ିରେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଏଠି ମୁଁ ଭାଜିକି ନେଇଥିଲି ରାଶି। ତ 5-10 ମିନିଟ୍ ପାଇଁ ଆକୁ ପୁଣି ଥରେ ଲୋ ଫ୍ଲେମ୍ରେ ଘୋରେଇକି ଛାଡ଼ି ଦେଇଥିଲି। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ଯାହା ଟିକେ ପାଣି ଥିଲା ପୁରାପୁରି ଭଲ ଭାବରେ ଶୁଖିଯାଇଛି ଆଉ ଚିନି ବି ଭଲ ଭାବରେ ଖେଚେଡ଼ିରେ ମିଶି ଯାଇଛି ଆଉ ଭାତଟା ବହୁତ ଭଲ ଭାବରେ ହେଇ ବି ସାରିଛି। ଆପଣ ଦେଖିପାରୁଥିବେ, ଜମାରୁ ପାଣି ନାହିଁ ଆଉ ଜମାରୁ ତଳେ ଲାଗିନି, କରେଇରେ ତଳେ ଜମାରୁ ଲାଗିନି, ଦେଖିପାରୁଥିବେ। ଠିକ୍ ଭାବ ଭାବରେ ଯଦି ପାଣି ଦେବେ ତ ଖେଚେଡ଼ିଟା ବହୁତ ବଢ଼ିଆ ହେବ ଖାଇବାକୁ। ତ ବହୁତ ବଢ଼ିଆ ଲାଗୁଥିଲା ଖେଚେଡ଼ିଟା ଖାଇବାକୁ, ପୁରା ମନ୍ଦିର ଭଳିଆ ବାସ୍ନା ଦେଉଥିଲା, କାହିଁକିନା ଆମେ ଯେଉଁ ହେଙ୍ଗୁ ପକାଇଥିଲୁ ପଛରେ, ତ ହେଙ୍ଗୁର କାମ ପଛରେ ଯେଉଁ ଆମେ ପକାଇଥିଲୁ, ସେଥିପାଇଁ ବହୁତ ବଢ଼ିଆ ବାସ୍ନା ଦେଉଥିଲା ହେଙ୍ଗୁଟା, ମନ୍ଦିର ଭଳିଆ ଲାଗୁଥିଲା ଖାଇବାକୁ। ତ ଆପଣ ନିଶ୍ଚିନ୍ତ ଏଇଟାକୁ ବନେଇବେ ଘରେ। ତ ଆପଣ ଏଠି ମନପସନ୍ଦ ଆଉ କିଛି ପରିବା ବି ଦେଇପାରିବେ। ଆଉ ଏଇଟା ଭଲ ଭାବରେ ବି ହେଇସାରିଛି। ଆଉ ଯଦି ନଡ଼ିଆ ଥିବ, ନିଶ୍ଚିନ୍ତ ପକାଇବେ ଖେଚେଡ଼ି। ନଡ଼ିଆ ପକାଇଲେ ବହୁତ ବଢ଼ିଆ ଲାଗେ ଖାଇବାକୁ। ମୋ ପାଖରେ ନଥିଲା, କିନ୍ତୁ ମୁଁ ପକାଇ ନାହିଁ। କିନ୍ତୁ ଆପଣଙ୍କ ନଡ଼ିଆ ଯଦି ଥିବ, ନିଶ୍ଚିନ୍ତ ପକାଇବେ। ତ ଆପଣ ଦେଖିପାରୁଥିବେ, କରେଇ ସାଇଡ଼୍ ଜମାରୁ ଲାଗିନି ତଳେ। ତ ବହୁତ ବଢ଼ିଆ ଭାବରେ ଏଇଟା ମୁଁ ହେଇସାରିଛି। ଆଉ ଗୋଟେ ଚାଉଳ ଆଉ ପରିବା ଯାହା ନେଇଥିଲୁ, ବହୁତ ଭଲ ଭାବରେ ସିଝି ଯାଇଛି ଆଉ ଚାଉଳଟା ବହୁତ ଭଲ ଭାବରେ ବି ହେଇସାରିଛି। ତ ଏବେ ଆପଣଙ୍କୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଖାଇବାକୁ ଏଇଟା ବିନା ଡାଲମାରେ ବି ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ନେଇ ଦେଖାଉଛି, ଦେଖିପାରୁଥିବେ, ଭାତଟା ବହୁତ ଭଲ ଭାବରେ ହେଇସାରିଛି। ତ ଏବେ ଆକୁ ଗୋଟେ ମୁଁ ଜାଗାକୁ କାଢ଼ି ଦେଉଛି। ତ ଖେଚେଡ଼ି ଗୁଡ଼ା ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଆଉ ଗୋଟେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବି ଦେଖାଯାଉଛି। ତ ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା, ପୁରା ମନ୍ଦିର ଭଳିଆ ଲାଗୁଥିଲା ଖାଇବାକୁ। ତ ବହୁତ ବଢ଼ିଆ ବି ଲାଗୁଥିଲା ଖାଇବାକୁ। ବିନା ଡାଲମାରେ ଆଉ ବିନା ଡାଲିରେ ବି ଖେଚେଡ଼ିଟା ଖାଇବେ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଛୋଟଠୁ ଆରମ୍ଭ ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗିବ। ଆପଣ କୌଣସି ଓଷା ବ୍ରତ କରିଥିଲେ ବି ଖେଚେଡ଼ିଟା କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ବି ଥରେ ଏଇ ଖେଚେଡ଼ିଟା ଘରେ ବନାନ୍ତୁ। ତ ବନେଇ ସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜି ରେସିପିଟା।